Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ଜାଣିବା ଦଶମିକ ସଂଖ୍ୟା ବା ଡେସିମିଲ ନମ୍ବର କାହାକୁ କୁହାଯାଏ, କିପରି ଆମେ ଲେଖିବା, ତାର ସଂକେତ କ'ଣ। ଆସନ୍ତୁ ତା ଉପରେ ଆମେ ଭିଭିଡଲି ଆଲୋଚନା କରିବା। ଦଶମିକ ସଂଖ୍ୟା ବା ଡେସିମିଲ ନମ୍ବର। ମନେକର 1 ଟଙ୍କା ସମାନ 100 ପଇସା। ମନେକର ତାପସ ପାଖରେ 50 ପଇସା ଅଛି। ତାହେଲେ 100 ପଇସାରୁ 50 ପଇସା ଅଛି। ତାହେଲେ ଏହାକୁ ଆମେ କିପରି ଲେଖିବା? ତାହେଲେ 50 ବିଭକ୍ତ 100 ଅଂଶ ପଇସା ଅଛି। ତାହେଲେ କାହା ପାଖରେ? ତାପସ ପାଖରେ। ତାହେଲେ ଏହାକୁ ଆମେ ବିନ୍ଦୁ 50 ଟଙ୍କା ଲେଖିପାରିବା ବା ଟ ବିନ୍ଦୁ 50 ଲେଖିପାରିବା। ଗଣିତରେ ଆମେ ବିଭିନ୍ନ ସଂକେତ ଓ ଚିହ୍ନ ବ୍ୟବହାର କରି ଲେଖିବା କାର୍ଯ୍ୟକୁ ସଂକ୍ଷିପ୍ତ କରିଥାଉ। ଏଠାରେ ଯେଉଁ ବିନ୍ଦୁକୁ ଆମେ ବ୍ୟବହାର କଲେ, ଏହାକୁ ଆମେ ଦଶମିକ ବିନ୍ଦୁ ବୋଲି କହିବା। ଆସନ୍ତୁ, ମୁଁ ଏଇ ଟ ବିନ୍ଦୁ 50 ଯେ ଲେଖିଲି, ଏହାକୁ ମୁଁ ସରଳ ଭାବରେ କିପରି ବୁଝି ହେବ, ଆସନ୍ତୁ ମୁଁ ତାକୁ ସରଳ କରି ବୁଝାଉଛି। ଏଇ ଯେ ଆମେ ଲେଖିଲେ ଟ ଡଟ୍ 50 ସମାନ 0.50, ଏହାକୁ ଆମେ ସହଜରେ ବୁଝିପାରିବା 50 ପଇସା ଅଛି। ଏଇ ଯୋଉ ସଂଖ୍ୟାଟୁ ଆମେ ଲେଖିଲେ 0.50, ଏଇ ଘରଟି ହେଉଛି ଟଙ୍କା ଘର ଆଉ ଏଇ ଘରଟି ହେଉଛି ପଇସା ଘର। ଏଠାରେ ଦଶମିକ ବିନ୍ଦୁ ଟଙ୍କା ଘର ଠାରୁ ପଇସା ଘରକୁ ଅଲଗା କରିଦେଲା। ଆସନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ବୁଝାଉଛି। ଗୋଟେ ଭଗ୍ନ ସଂଖ୍ୟା ଅଛି 35 ବିଭକ୍ତ 100। ଏହାକୁ ଦଶମିକରେ ପ୍ରକାଶ କଲେ ହେବ 0.35। ସେହିପରି 45 ବିଭକ୍ତ 100 ଧରାଯାଉ ଅଛି, ଏହାକୁ ଦଶମିକରେ ପ୍ରକାଶ 0.45। ସେହିପରି 40 ବିଭକ୍ତ 100 ଅଛି, ଏହାକୁ ଦଶମିକରେ ପ୍ରକାଶ କଲେ 0.40। ଏବେ ଆସନ୍ତୁ ଜାଣିବା ଦଶମିକ ସଂଖ୍ୟାକୁ କେମିତି ପଢିବା। ମନେକର ଗୋଟିଏ ସଂଖ୍ୟା ଅଛି, ଏହାକୁ ଆମେ ଦଶମିକରେ ଯେତେବେଳେ ପଢିବା, 0 0 ଦଶମିକ ଦଶମିକ ଚିହ୍ନ 50 50, ଏଇଟା ପଢିବାଟା ଠିକ। କିନ୍ତୁ ଆମେ ଯଦି ପଢିବା 0.50, ଏଇଟା ପଢିବାଟା ଭୁଲ। ଆମେ ଯେତେବେଳେ ଦଶମିକ ସଂଖ୍ୟାକୁ ପଢିବା, ଏହିପରି ଭାବରେ ପଢିବା। ଆମେ ଅନ୍ୟ ଗୋଟେ ଉଦାହରଣ ଦେଖିବା, ଏଇ ସଂଖ୍ୟାକୁ କେମିତି ଆମେ ପଢିବା। 0.0.735, 735। ସେହିପରି ଅନ୍ୟ ଗୋଟେ ଉଦାହରଣ ଦେଖିବା, 22 22 ଦଶମିକ ଦଶମିକ 5522। ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ପଢିବା। ଏଇ ଯୋଉ ଦଶମିକ ସଂଖ୍ୟାର ସ୍ଥାନାଙ୍କ ଆମେ କିପରି ଚିହ୍ନିବା? ଆମେ ଲେଖା ହେଇଛି ଏଠି 23.52। ଏଠାରେ ପ୍ରଥମେ ଦଶମିକ ବିନ୍ଦୁରୁ ବାମ ପଟକୁ ଆମେ ଆଲୋଚନା କରିବା। ତାହେଲେ ଦଶମିକ ବିନ୍ଦୁର ବାମ ପଟରେ କିଏ ଅଛି? ପ୍ରଥମେ 3। ଏଠାରେ 3 ହେଉଛି 3 ଏକକ। ସେହିପରି 2 ହେଉଛି 2 ଦଶକ। ଏବେ ପୁଣି ବାମ ପଟକୁ ଆସିଲେ ପୁଣି ଶତକ ଅଛି। ସେହିପରି ଦଶମିକ ବିନ୍ଦୁର ଡାହାଣ ପଟକୁ ଆମେ କେମିତି ମୂଲ୍ୟାଙ୍କ କରିବା? ତାହେଲେ ଦଶମିକ ସଂଖ୍ୟା ପରେ ପ୍ରଥମେ କିଏ ଅଛି? 5। ତାହେଲେ ଏଠାରେ 5 ହେଉଛି 5 ଦଶାଂଶ ବା ଏହାକୁ 5 ବିଭକ୍ତ 10 ମଧ୍ୟ ଲେଖିପାରିବା। ସେହିପରି ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି? 2। ତାହେଲେ 2 ଏଠାରେ ଶତାଂଶ ଘରେ ଅଛି। ତାହେଲେ 5 ବିଭକ୍ତ 100 ଏହାକୁ ମଧ୍ୟ ଲେଖିପାରିବା। ଏହିପରି ଭାବରେ ଦଶମିକ ସଂଖ୍ୟାର ମୂଲ୍ୟାଙ୍କ ଆମେ ନିରୂପଣ କରିପାରିବା। ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ତାଲିକା ବା ଦଶମିକ ସଂଖ୍ୟାର ସ୍ଥାନ ଜାଗାରେ ମୂଲ୍ୟାଙ୍କ କିପରି ନିରୂପଣ କରାଯାଏ? ପ୍ରଥମେ ଆମେ ଏଇ ଯେ ବିନ୍ଦୁ ଅଛି, ତାକୁ ଦଶମିକ ସଂଖ୍ୟା ବୋଲି ଧରିବା। ଏଇଠୁ ଆମ ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱର ପ୍ରଥମେ ଆସିଲା ଏକକ, ତାକୁ ଆମେ ଲେଖିପାରିବା 1 ବା ସଂଖ୍ୟାଟି ନିଜେ। ସେହିପରି ଦଶକ ସ୍ଥାନରେ 10। ତାହେଲେ ଏହାର ସଂଖ୍ୟା ନିରୂପଣ କେମିତି କରିବା? 10 ଇଣ୍ଟୁ ସେଇ ସଂଖ୍ୟା, ଯେଉଁ ସଂଖ୍ୟାଟି ଆମେ ନିରୂପଣ କରିବା। ସେହିପରି ଶତକ ସ୍ଥାନରେ 100, ତାହେଲେ 100 ଇଣ୍ଟୁ ସେଇ ସଂଖ୍ୟାଟି। ସେହିପରି ସହସ୍ର ଜାଗାରେ କେମିତି ନିରୂପଣ କରିବା? 1000 ଗୁଣନ ସେଇ ସଂଖ୍ୟା। ଏବେ ଆସନ୍ତୁ ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱ କଥା ଚିନ୍ତା କରିବା। ତାହେଲେ ଦଶମିକ ସଂଖ୍ୟାର ଦଶାଂଶ ଘରେ ଆମେ ଯେତେବେଳେ ସଂଖ୍ୟା ନିରୂପଣ କରିବା, 1 ବିଭକ୍ତ 10 ବୋଲି ଧରିବା। ଶତାଂଶ ଘରେ 1 ବିଭକ୍ତ 100 ବୋଲି ଧରିବା। ସେହିପରି ସହସ୍ରାଂଶ ଘରେ 1 ବିଭକ୍ତ 1000 ବୋଲି ଧରିବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ଆମେ ପ୍ରକାଶ କରିବା? ମନେକର ସଂଖ୍ୟାଟି ଅଛି 0.6। ଏହାକୁ କିପରି ଆମେ ଲେଖିବା? ସେ ଯେ ମୂଲ୍ୟାଙ୍କ ଆମେ ଯେମିତି ଟେବୁଲ ମାଧ୍ୟମରେ କରିଥିଲେ, ସେମିତି ଲେଖିବା। ତାହେଲେ 1 ବିଭକ୍ତ, ସେଠି ମୂଲ୍ୟାଙ୍କ କ'ଣ ଥିଲା? ଦଶମିକ ପରେ 1 ବିଭକ୍ତ 10। ତାହେଲେ 1 କିଏ? ସଂଖ୍ୟାଟି ନିଜେ। ତାହେଲେ ଏଠି ସଂଖ୍ୟାଟି ନିଜେ କେତେ? 6। ତାହେଲେ 6 ବିଭକ୍ତ 10। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, 0.37। ଏଠାରେ କେମିତି ଲେଖିବା? ଦଶମିକ ପରେ ପ୍ରଥମ ଯେଉଁ ସ୍ଥାନଟି ଥିବ, ସେଟା ଦଶାଂଶ ସ୍ଥାନ। ତାହେଲେ 3 ବିଭକ୍ତ 10। ଯେହେତୁ 3 ଲେଖିଲେ, ସଂଖ୍ୟାଟି ଏଠି 3। ପ୍ଲସ୍ ତାପରେ ଅଛି 7। 7 ଅଛି ଶତାଂଶ ଘର। ତାହେଲେ ଶତାଂଶର ମୂଲ୍ୟ କେତେ ହଉଛି? 100। ଏଠାରେ ମନେ ରଖିବେ, ଏଇ ଯୋଉ ହରରେ ଅଧିକ ଯେଉଁ ସଂଖ୍ୟାଟି ଥିବ, ସେଇ ସଂଖ୍ୟାର ମୂଲ୍ୟ ଯାହା ବି ଥାଉ, ତାଠୁ କମ ଥିବା ଯେଉଁ ସଂଖ୍ୟା ସହିତ ତାକୁ ସମାନ କରିବା। ତାହେଲେ ଏଠାରେ କେତେ ଅଛି? 10। କିନ୍ତୁ ଏଠାରେ ଅଛି 100। ତାହେଲେ 10ରେ ଆମେ କେତେ ଗୁଣିଲେ 100 ହବ? 10ରେ 10 ଗୁଣିଲେ 100 ହବ। ତାହେଲେ ଆମେ ଏହାକୁ ଲେଖିପାରିବା 3 ବିଭକ୍ତ 10 ଗୁଣନ 10 ଯୁକ୍ତ 7 ବିଭକ୍ତ 100। ଯେହେତୁ ହରରେ ଆମେ 10 ଗୁଣିଲେ, ଲବରେ ମଧ୍ୟ 10 ଗୁଣିବା। ତାହେଲେ ଏହାର ଗୁଣଫଳ କେତେ ହବ? 10 ଗୁଣନ 3 ଯେ 30। ସେହିପରି 10 ଗୁଣନ 10 100, ପ୍ଲସ୍ 7 ବିଭକ୍ତ 100। ତାହେଲେ ଏଇ 100 ଆଉ 100ର ଲସାଗୁ କେତେ? 100 ଆଉ 100ର ଲସାଗୁ ଆମେ ପୂର୍ବ କ୍ଲାସରେ ଲସାଗୁ ପଢିଥିଲୁ। ତାହେଲେ 100 ଆଉ 100ର ଲସାଗୁ ନିର୍ଣ୍ଣୟ କଲେ ହବ 100। ତାହେଲେ 100କୁ ନେଇ 100 ଦ୍ୱାରା ଭାଗ କଲେ ଭାଗଫଳ ହେବ 1। 1କୁ ନେଇ 30 ସହିତ ଗୁଣିଲେ କେତେ ହେବ? 30। ଏହାକୁ ସମାଧାନ କରିବା ପାଇଁ ପଡିବ। ସେହିପରି 100କୁ ନେଇକି 100ରେ ଭାଗ କଲେ ଭାଗଫଳ ହେବ 1। ଏଇ 1କୁ ନେଇକି 7 ଦ୍ୱାରା ଗୁଣିଲେ କେତେ ହବ? ଉତ୍ତର 7 ଯୁକ୍ତ 7। ତାହେଲେ 30 ଯୁକ୍ତ 7 ଯେ 37 ବିଭକ୍ତ 100। ଆମେ ତ ଦଶମିକ ସଂଖ୍ୟା କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହାକୁ ଆମେ ମେଥଡ ମାଧ୍ୟମରେ ବୁଝିଲୁ। ଏବେ ଆମେ ଟ୍ରିକ୍ ମାଧ୍ୟମରେ ବୁଝିବା। ମନେକର ସଂଖ୍ୟାଟି ଅଛି 0.6। ତାହେଲେ ଏଠାରେ ସଂଖ୍ୟାଟି କେତେ? 6। ତାହେଲେ 6 ଲେଖିଦବା। 6 ବିଭକ୍ତ ଦଶମିକ ପରେ ଯେତୋଟି ସଂଖ୍ୟା, ଏକରେ ଆମେ ସେତୋଟି ଶୂନ ବସେଇବା। ତାହେଲେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ତାହେଲେ ଏକରେ ଗୋଟେ ଶୂନ। ସେହିପରି ଅନ୍ୟ ଗୋଟେ ଉଦାହରଣ ନେବା, 0.45। ତାହେଲେ ଦଶମିକ ପରେ କୋଉ ସଂଖ୍ୟାଟି ଅଛି? 45। ତାହେଲେ 45 ବିଭକ୍ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା। ତାହେଲେ ଏକରେ ଦୁଇଟି ଶୂନ ଲେଖିଲେ। ସେହିପରି ଅନ୍ୟ ଗୋଟେ ଉଦାହରଣ ହେଉଛି 0.146। ତାହେଲେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା। ସଂଖ୍ୟାଟି କେତେ? 146। ବିଭକ୍ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା। ତାହେଲେ ଏକରେ ତିନୋଟି ଶୂନ ଦେଲେ। ଏଇଟା ହଉଛି ଟ୍ରିକ୍ ମାଧ୍ୟମରେ, କିନ୍ତୁ ଏଟାକୁ ସହଜରେ ମନେ ରଖିବା ପାଇଁ ମୁଁ ଏଇ ମେଥଡଟିକୁ କହିଲି। ଭଗ୍ନ ସଂଖ୍ୟାକୁ କିପରି ଆମେ ଦଶମିକରେ ପରିଣତ କରିବା? ମନେକର ସଂଖ୍ୟାଟି ହେଉଛି 1 ବିଭକ୍ତ 5। ତାହେଲେ 1 ବିଭକ୍ତ 5କୁ ଆମେ 1 ବିଭକ୍ତ 5 ଲେଖିଲେ। ଆମେ ସବୁବେଳେ ଭଗ୍ନ ସଂଖ୍ୟାକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ସେତେବେଳେ ଆମେ ଏଇ ଯୋଉ ହରର ସଂଖ୍ୟାଟିକୁ ଦଶାଂଶ, ଶତାଂଶ କିମ୍ବା ସହସ୍ରାଂଶ ଏମିତି ଅଛି, ଏହିପରି ଭାବରେ ଆମେ ପ୍ରଥମେ ତାକୁ ପରିଣତ କରିବା। ତାହେଲେ ଏହାକୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା, କେତେ ଲେଖିବା? 1 ବିଭକ୍ତ 5। ଯେହେତୁ ଦଶାଂଶରେ ଏହାକୁ ପରିଣତ କରିବା, ତାହେଲେ 5ରେ ଆମେ 2 ଗୁଣିବା। ଯେହେତୁ ହରରେ ଆମେ 2 ଗୁଣିଲେ, ଲବରେ ମଧ୍ୟ 2 ଗୁଣିବା। ତାହେଲେ ଏହାର ଗୁଣଫଳ କେତେ ହେବ? 1 ଗୁଣନ 2 ଯେ 2, ଆଉ 5 ଗୁଣନ 2 ଯେ 10। ଏହାକୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିବା, 0.2। ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 1/125। ଏହାକୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିବା, 1 ବିଭକ୍ତ 125। 125ଟା ଯେହେତୁ 100 ଉପରେ ଅଛି, ତାହାକୁ ଏକ ହଜାରରେ ପରିଣତ କରିବା। ତାହେଲେ 125 ଗୁଣନ 8 ଯେ 1000। ଯେହେତୁ ହରରେ ଆମେ 8 ଗୁଣିଲେ, ଲବରେ ମଧ୍ୟ 8 ଗୁଣିବା। ତାହେଲେ 8 ଗୁଣନ 1 ଯେ 8। ଏହାକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ଏହାର ଉତ୍ତର ହେବ 0.008। ଷ୍ଟୁଡେଣ୍ଟସ୍, ଗୋଟିଏ କଥା ମନେ ରଖିବ ଯେ ହରର ଗୁଣନୀୟକ କେବଳ 2, କେବଳ 5 ବା କେବଳ 2 ଓ 5 ଥିବ, ତାହାକୁ ଦଶମିକରେ ପରିଣତ କରିପାରିବା। ଆଉ ଗୋଟିଏ କଥା ମନେ ରଖିବ, ହରର ଗୁଣନୀୟକରେ ଯେତୋଟି 2 ଥିବ, ଉଭୟ ହର ଓ ଲବରେ ସେତୋଟି 5 ଗୁଣିବା। ସେହିପରି ହରର ଗୁଣନୀୟକରେ ଯଦି 5 ଥିବ, ଯେତୋଟି 5 ଥିବ, ଉଭୟ ହର ଓ ଲବରେ ସେତୋଟି 2 ଗୁଣିବା। ଏକ୍ଜାମ୍ପଲ, ମନେକର ସଂଖ୍ୟାଟି ଅଛି 3 ବିଭକ୍ତ 25। ତାହେଲେ 3 ବିଭକ୍ତ 25କୁ ଆମେ କେମିତି ଲେଖିବା? 3 ବିଭକ୍ତ 25କୁ ଆମେ ଲେଖିପାରିବା 5 ଗୁଣନ 5। ତାହେଲେ ଏଠାରେ ହରରେ ଆମେ 5 ଗୁଣିଛେ। କେତୋଟି 5 ଗୁଣିଲେ? ଦୁଇଟି 5 ଗୁଣିଲେ। ତାହେଲେ ଲବରେ ଆଉ ହରରେ ସେତେଟା 2 ଗୁଣିବା। ତାହେଲେ 3 ଗୁଣନ 2 ଗୁଣନ 2, ଯେହେତୁ ଆମେ 2 5 ଥର ଗୁଣିଛେ। ତଳେ ମଧ୍ୟ ଲେଖିବା 5 ଗୁଣନ 5 ଗୁଣନ 2 ଗୁଣନ 2 ସମାନ। ଏହାକୁ ସମାଧାନ କଲେ ହବ 3 ଗୁଣନ 2 ଯେ 6, 6 ଗୁଣନ 2 ଯେ 12, ବିଭକ୍ତ 5 ଗୁଣନ 5 ଯେ 25, 25 ଗୁଣନ 2 ଯେ 50, 50 ଗୁଣନ 2 ଯେ 100। ଏହାକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ହବ 0.12। ଏବେ ଆସନ୍ତୁ ଆମେ ଜାଣିବା ଦଶମିକ ସଂଖ୍ୟାର କିପରି ଯୋଗଫଳ ନିର୍ଣ୍ଣୟ କରିବା। ମନେକର ସଂଖ୍ୟାଟି ଅଛି 0.2 ପ୍ଲସ୍ 0.15। ଏହାକୁ ଆମେ ସମାଧାନ କରିବା। ଏହାକୁ ଆମେ ଲେଖିବା 0.2 ଏବଂ 0.15, ଯୋଗ ଚିହ୍ନ ଦେଇଦେଲେ। ଏହାକୁ ଆମେ ସମାଧାନ କରିବା। ଏଇ ଘରଟି କୋଉ ଘର? ଏକକ ଘର, ଯେହେତୁ ଦଶମିକର ପ୍ରଥମ ସ୍ଥାନ। ସେହିପରି ଦଶମିକର ପରବର୍ତ୍ତୀ ସ୍ଥାନଟିକୁ ଆମେ ଦଶାଂଶ ବୋଲି କହିଥାଉ। ଏବେ ଆମେ ସମାଧାନ କରିବା। ଅଛି ସଂଖ୍ୟାଟି କେତେ? 0.2। ଏହାର ଶତାଂଶ ଘରେ କିଛି ନାହିଁ, ଯେହେତୁ ତଳେ ଯେଉଁ ସଂଖ୍ୟାଟି ଅଛି ତାର ଶତାଂଶ ଅଛି। ତ ଶତାଂଶ ଘରେ ଯେହେତୁ କିଛି ନାହିଁ, ଆମେ ଏହାକୁ ଶୂନ ଧରିପାରିବା। ତାହେଲେ ଏହାକୁ ସମାଧାନ କରିବା। 0 ପ୍ଲସ୍ 5 ଯେ 5, 2 ପ୍ଲସ୍ 1 ଯେ 3, ଦଶମିକକୁ ଦଶମିକ ଚିହ୍ନ, ଶୂନକୁ ଶୂନ। ସମାଧାନ ପରେ ଯେଉଁ ସଂଖ୍ୟାଟି ନିର୍ଣ୍ଣୟ ହେଲା, ସେଟା ହେଲା 0.35। ସେହିପରି ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 0.78 ପ୍ଲସ୍ 0.46। ଏବେ ଆମେ ଲେଖିଦେବା 0.78 ଆଉ ତଳେ ଲେଖିବା 0.46। ଏବେ ଆମେ ସମାଧାନ କରିବା। 8 ପ୍ଲସ୍ 6 ଯେ 14, 14ରୁ 4 କ୍ୟାରିଅନ୍ ହେଲା 1, 7 4 11, 1 12, 12ରୁ 2 କ୍ୟାରିଅନ୍ ହେଲା 1, ଦଶମିକ ଚିହ୍ନ, 0 ପ୍ଲସ୍ 0 0, 0 ପ୍ଲସ୍ 1 ଯେ 1। ତାହେଲେ ଉତ୍ତର ଆସିଲା 1.24। ଏବେ ଆସନ୍ତୁ ଜାଣିବା ଦଶମିକ ସଂଖ୍ୟାକୁ କିପରି ଆମେ ବିୟୋଗ କରିବା। କ୍ୱେଶ୍ଚନଟି ହେଉଛି 0.87 ମାଇନସ୍ 0.32। ଏହାକୁ ଆମେ ଲେଖିବା 0.87 ମାଇନସ୍ 0.32। ଏବେ ଆମେ ମାଇନସ୍ କରିବା। 7ରୁ 2 ଗଲା ଯେ 5, ସେହିପରି 8ରୁ 3 ଗଲା ଯେ 5, ଦଶମିକ ଚିହ୍ନ, ଶୂନକୁ ଶୂନ। ତାହେଲେ ଉତ୍ତର ଆସିଲା 0.55। ସେହିପରି ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 0.7 ମାଇନସ୍ 0.26। ଏହାକୁ ଆମେ କିପରି ଲେଖିବା? 0.7 0.26। ଯେହେତୁ ଦଶାଂଶ ଘରେ କିଛି ନାହିଁ, ତାହେଲେ ଶୂନ ଧରିପାରିବା। ଶୂନ ଅଛି, ଶୂନରୁ 6 ଯାଇପାରିବ ନାହିଁ, କ୍ୟାରିଅନ୍ ନେବା ଏଠୁ 7 ପାଖରୁ। ତାହେଲେ 10ରୁ 6 ଗଲା 4। ତାହେଲେ ଏଠାରେ କେତେ ଅଛି? 6। 6ରୁ 2 ଗଲା 4, ଦଶମିକ ଚିହ୍ନ, ଶୂନ। ଏହାର ଉତ୍ତର ଆସିଲା 0.44। ଷ୍ଟୁଡେଣ୍ଟସ୍, ଆଜିକାର ଏଇ କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.